ଓଡ଼ିଶା କଂଗ୍ରେସକୁ ମିଳିଲେ ନୂଆ ପ୍ରଭାରୀ। ଅଜୟ ଲାଲୁଙ୍କ ସ୍ଥାନରେ ଲାଲଜୀ ଦେଶାଇ। ଏଆଇସିସିର ବଡ଼ ସଂଗଠନାତ୍ମକ ପରିବର୍ତ୍ତନ। ରାଜ୍ୟ କଂଗ୍ରେସ ଶିବିରରୁ ଏକ ବଡ଼ ରାଜନୈତିକ ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ ଦଳର ସାଂଗଠନିକ ଭିତ୍ତକୁ ଅଧିକ ମଜବୁତ କରିବା ଏବଂ ଆଗାମୀ ରାଜନୈତିକ ରଣନୀତିକୁ ସକ୍ରିୟ କରିବା ଲକ୍ଷ୍ୟରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଏକ ଗୁରୁତ୍ୱପୂର୍ଣ୍ଣ ସଂଗଠନାତ୍ମକ ପରିବର୍ତ୍ତନ କରିଛି। ଗୁଜୁରାଟର ବରିଷ୍ଠ କଂଗ୍ରେସ ନେତା ଲାଲଜୀ ଦେଶାଇଙ୍କୁ ଓଡ଼ିଶା କଂଗ୍ରେସର ନୂଆ ଏଆଇସିସିର ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଛି। ସେ ପୂର୍ବତନ ପ୍ରଭାରୀ ଅଜୟ ଲାଲୁଙ୍କ ସ୍ଥାନରେ। ଏହି ନିଯୁକ୍ତି ସମ୍ପର୍କରେ ସର୍ବଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଏକ ଆଧିକାରିକ ବିଜ୍ଞପ୍ତି ଜାରି ହୋଇଛି। ଏହାପରେ ରାଜ୍ୟ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ଦଳର ସାଂଗଠନିକ ଢାଞ୍ଚାକୁ ସୁଦୃଢ଼ କରିବା, ଜିଲ୍ଲା ଓ ବ୍ଲକ ସ୍ତରରେ କର୍ମୀଙ୍କୁ ସକ୍ରିୟ କରିବା ଏବଂ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ରଣନୀତି ପ୍ରସ୍ତୁତ କରିବାରେ ଲାଲଜୀ ଦେଶାଇ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଲୋଚନା ହେଉଛି। ଲାଲଜୀ ଦେଶାଇ ଦୀର୍ଘ ଦିନ ଧରି କଂଗ୍ରେସ ସଂଗଠନ ସହ ଜଡ଼ିତ ରହିଛନ୍ତି। ସେ ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସ ସେବା ଦଳର ରାଷ୍ଟ୍ରୀୟ ସଭାପତି। ସେବା ଦଳ କଂଗ୍ରେସ ଏକ ପ୍ରମୁଖ ତୃଣମୂଳ ସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ହୋଇଥିବାରୁ ଲାଲଜୀଙ୍କ ସଂଗଠନ ପରିଚାଳନାରେ ଭଲ ଅଭିଜ୍ଞତା ରହିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ କଂଗ୍ରେସକୁ ପୁଣି ଥରେ ସଂଗଠନାତ୍ମକ ଭାବେ ଶକ୍ତିଶାଳୀ କରିବା, ନୂଆ ନେତୃତ୍ୱ ଗଢ଼ି ତୋଳିବା ଏବଂ ଜନସମ୍ପର୍କକୁ ଆହୁରି ବ୍ୟାପକ କରିବା ଦିଗରେ ଏହି ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।